ଜମିବାଡ଼ିକୁ ନେଇ ଦମ୍ପତିଙ୍କୁ ଲହୁଲୁହାଣ କଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ସିଆରିମାଳିଆ ଗ୍ରାମରେ। ତେବେ ଏହି ବିବାଦ ଜମିବାଡ଼ିକୁ ନେଇ ଉପୁଜିଥିବା ସୂତ୍ରରୁ ଖବର ମିଳିଛି। ଗୁରୁତର ଦମ୍ପତି ହେଉଛନ୍ତି ସେହି ଗ୍ରାମର ଗୁରୁ ନାୟକ ଏବଂ ସ୍ତ୍ରୀ ରଞ୍ଜିତା ନାୟକ। ରଞ୍ଜିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁରେ ଘରଡିହ ବିବାଦକୁ ନେଇ ବଳିଆ ନାୟକଙ୍କ ପରିବାର ସହିତ ଗୁରୁଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହା ରକ୍ତପାତର ସୂତ୍ର ଧାରଣ କରିଥିଲା। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକା ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ଘରେ ଥିଲି। ଆଗରୁ ଭଦ୍ରଲୋକ ଥାନାବାଲା ଯାଇକିନି ଶଙ୍ଖ ତୁପିକିନି, ଥାନାବାଲା ଆମର ଉପସ୍ଥିତିରେ ଥାଇ, ମାନେ ଭଦ୍ରଲୋକ ଗାଁ ବେହେରା ସଭାପତି ଥାଇକିନି ବାଡ଼ ମାନେ ଶଙ୍ଖ ପୋତା ହେଲା। ଏବେ ସିଏ ବାଡ଼ ଦେଉନି କି ମୁଁ ବାଡ଼ ଦେଲା ବେଳକୁ ମୋତେ କହିଲା, ତୋତେ ବାଡ଼ ଦେଲେ ହାଣିଦେବି, ମୋର ସେମିତି ଖୋଲା ପଡ଼ିଥାଉ। ହେଲା କି ଆଜ୍ଞା, ମୁଁ ବାରିରେ ଫସଲ ପାତି କିଛି କରିପାରୁନି। ମୋର ଏକୁଟିଆ ଘର, ମୁଁ ବାହାରକୁ ଯାଉଛି, କିନ୍ତୁ ମାନେ ବାଡ଼ ଦେବାକୁ ଅରାଜି। ସିଏ ଛିଡ଼ା ହେଇଥିଲି ମାନେ ଆମ ଦୁଆରରେ, ମୋ ସ୍ତ୍ରୀ ବାରିପଟେ ଅଛି। ମୋ ସ୍ତ୍ରୀ କହିଲା, ଆମେ ତ ବାଡ଼ ଦେଉଛୁ, ତମେ ତ ଦେଲନି, ଆଉ ତ କାହିଁ ଯୁକ୍ତି କରୁଛ? ନେ ତମେ ବାଡ଼ ଦେବନି କି ମୁଁ ବାଡ଼ ଦେବିନି, ମୋର ଖୋଲା ପଡ଼ିଥିବ। ସେଥିରେ ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ବଟିଆ ନାୟକ ମାନେ ଗୋଟେ ଠେଙ୍ଗା ଧରିଥିଲା, ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ତା ପୁଅ ଗୋଟେ ତାବଲା, ତା ଝିଅ ଗୋଟେ ଠେଙ୍ଗା ଧରିକିନି।
କିଏ ଆକ୍ରମଣ କଲା? ତମେ କେତେ ଜଣଙ୍କୁ ଆକ୍ରମଣ କଲ?
ଆମେ ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋତେ ଏଠି ପିଟି ଦେଇଛନ୍ତି, ଏଇଟା ଫସା ମାରି ଦେଇଛନ୍ତି, ମୋ ସ୍ତ୍ରୀକି ଚାରି ଜାଗାରେ ମୁଣ୍ଡରେ ଟାଙ୍ଗିରେ ହାଣି ଦେଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।